ଭାଇ, ଆଜି ପ୍ରବଳ ଖରା ହଉଛି।
ମନୋଜ ଭାଇ, ଏଇ ଖରା କଥା କାହିଁ କହୁଛ?
କଣ ହେଲା? ଖରା ହଉନି?
ତତଲା ଝାଞ୍ଜି ପବନକୁ ଏ ଯୋଉ ଗରମ ହାୱା,
ହଁ, ଇଚ୍ଛା ହଉନି ଜମା କାତ ମାରିବାକୁ ନାଇଁ?
ମୋ ଦେହ ତ ଖାଲି ସିରି ସିରି ହେଇଯାଉଛି।
ଅହ,
ମୁଁ ଆଉ କଣ ସମ୍ଭାଳି ପାରୁଛି?
ଆଉ କଣ କରିବା ଯେ?
ଦେଖୁନ କେତେ ଖାଲି ବୋହି ପଇଲାଣି ଝାଳ।
ଝାଳ ବୋହୁଛି ତ ଆଉ ଏବେ କଣ କରିବା କହ?
କଣ କହୁଥିଲି କି?
କଣ କହୁଥିଲୁ?
ଟିକେ ନାଚ ଗୀତ ହେଲେ କାତିଟା ମାରିବାକୁ ମନଟା ଲାଗନ୍ତା।
ଆରେ ଠିକରେ କାତ ମାରିବୁ ତ?
ମାରିବିନି?
କାଳେ ଗୀତ ଶୁଣିକି ଶୋଇପଡ଼ିବୁ ଯଦି। ଶୋଇବୁନି? ଶୋଇବୁନି ତ?
ଆରମ୍ଭ କର।
ପାଳି ଧରିବୁ?
ଧରିବିନି?
ଧରିବୁ ତ? ଧରିବୁ? ଆରମ୍ଭ କରିବା। ହଉ। ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଧା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ ସାହା ମୋ ମା ସାହା। ଏ ରାମ ଭାଇ, ପ୍ରବଳ ଖରା ହଉଛି, କାତ ମାରିବାକୁ ଜମା ବି ଇଚ୍ଛା ହଉନି। କଣ କରିବା, କିଛି ବି ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି ରେ। ଆରେ ରାମ ଭାଇ, ଆରେ ଏ ପାଶରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁନି, ଟିକେ ଦେଖିଲୁ ଭଲସେ। ଆରେ ହେ, ସେଇ ରେ ସେଇ ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ହେ, ସେ ସ୍ଥାନକୁ ଆସୁଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ନଦୀ ମଝିକିନା ବନେଇ ପଳେଇବା, ପଳେଇବା ତ, ନହେଲେ ଆମର କୁଟୁମ୍ବ ସଂସାର ସବୁ ଭାସିଯିବ ରେ। ମାରେ ମାରେ କାତ ମାରେ, ପଳେଇବା, ମାରେ ମାରେ।